ଏଣିକି ଗାଡିରେ ଲାଗିବ ପାନିକ ବଟନ ସହିତ ଟ୍ରାକିଂ ଡିଭାଇସ। ଦୁର୍ଘଟଣା ରୋକିବାକୁ ଏବଂ ନିର୍ଦ୍ଦିଷ୍ଟ ବେଗରେ ଯାଉଥିବା ଗାଡି ଉପରେ ଲଗାମ ଲଗାଇବାକୁ ପରିବହନ ବିଭାଗ ନେଇଛି ନିଷ୍ପତ୍ତି। ନୂଆ ବ୍ୟବସ୍ଥା ଅନୁସାରେ 2023 ବେଳକୁ ଗାଡି କିଣିବା ବେଳେ ଯେଉଁ ପଞ୍ଜୀକରଣ ହେଉଛି, ସେ ସମୟରେ ଏହି ଟ୍ରାକିଂ ଡିଭାଇସ ବା ଯନ୍ତ୍ର ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ 2023 ପୂର୍ବରୁ ଗାଡି କିଣିଥିବେ, ସେମାନେ 2023 ମାର୍ଚ୍ଚ 31 ସୁଦ୍ଧା ଲଗାଇବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ଏହି ଡିଭାଇସରେ ଏକ ପାନିକ ବଟନ ରହିଛି, ଯାହାକୁ କୌଣସି ଜରୁରୀକାଳୀନ ପରିସ୍ଥିତିରେ ପ୍ରେସ୍ କରିପାରିବେ ବା ଟିପିଲେ ସିଧାସଳଖ ସରକାରୀ କର୍ତ୍ତୃପକ୍ଷଙ୍କ ନିକଟକୁ ଏକ ସୂଚନା ଯିବ, ଯାହା ତୁରନ୍ତ ପଦକ୍ଷେପ ଗ୍ରହଣ କରିବାରେ ସହାୟକ ହେବ। ଏହି ଗ୍ୟାଜେଟ୍ ଟ୍ରକ୍ ଏବଂ ବସ୍ରେ ମଧ୍ୟ ଲାଗିବ। ଏହି ଡିଭାଇସ୍ ଲାଗିବା ପରେ ଚାଳକଙ୍କ ଗାଡ଼ି ଚଳାଇବା ଉପରେ ନଜର ରଖାଯାଇପାରିବ। ଦ୍ରୁତ ଗତି, ବ୍ରେକିଂ, ଏଥିସହିତ ନାଇଟ୍ ଡ୍ରାଇଭିଂ, ମଦ ପିଇ ଗାଡ଼ି ଚଳାଇବା ଇତ୍ୟାଦି ଉପରେ ମଧ୍ୟ ନଜର ରଖାଯାଇପାରିବ। ଭୁବନେଶ୍ୱରରେ ରହିବ ଏହାର କମାଣ୍ଡ କଣ୍ଟ୍ରୋଲ ରୁମ୍। ତିନିଚକିଆ ଯାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଯାତ୍ରୀବାହୀ ଓ ମାଲବାହୀ ଗାଡ଼ି ପାଇଁ ଲାଗୁ ହେବ ବ୍ୟବସ୍ଥା।
ଯାତ୍ରୀବାହୀ ଗାଡ଼ିକୁ ଲୋକେସନ୍ କେମିତି ଟ୍ରାକିଂ କରାଯାଇପାରିବ, ତାର କଣ୍ଟ୍ରୋଲ ରୁମ୍ କରାଯାଇପାରିବ। ବିଶେଷ କରି ମହିଳା ଏବଂ ଯେଉଁମାନେ ଯାତ୍ରୀବାହୀ ଗାଡ଼ିରେ ଯାଉଛନ୍ତି, ସେମାନେ କେମିତି ସୁବିଧାରେ ଠିକ୍ ଜାଗାରେ ପହଞ୍ଚି ପାରିବେ, କୌଣସି ଅସୁବିଧାରେ ପହଞ୍ଚିବେନି, ତାକୁ ନେଇ 53ଟି ନିୟମ ଲାଗୁ କରାଯାଉଛି, ଯେଉଁଥିରୁ 44 ନିୟମ ଆମେ ଲାଗୁ କରିସାରିଲାଣୁ। ଆଉ କିଛି ନିୟମ ଅଛି ଯାହାକୁ ଆମେ ଯଥାଶୀଘ୍ର ଲାଗୁ କରିବୁ।